ଗତ ଫେବୃଆରୀ 28 ତାରିଖ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଥିଲା ଯୁଦ୍ଧ। ଆଉ ଏ ଯୁଦ୍ଧ ଏବେ ମହାଯୁଦ୍ଧରେ ପରିଣତ ହୋଇଛି, କାହିଁକିନା ପ୍ରଥମେ ଇରାନ ଉପରେ ମିଳିତ ଭାବରେ ସବୁଠାରୁ ବଡ଼ ଆକ୍ରମଣ କରିଥିଲେ ଇସ୍ରାଏଲ ଏବଂ ଆମେରିକା, ଯାହାଫଳରେ ଇରାନର ସର୍ବୋଚ୍ଚ ଲିଡରଙ୍କର ମୃତ୍ୟୁ ହୋଇଛି। ଏଥିରେ ଯିଏ ରହିଥିଲେ ଇରାନର ସର୍ବୋଚ୍ଚ ଲିଡର କୁହାଯାଉଛି ଅୟତୁଲ୍ଲା ଅଲି ଖାମନେଇ, ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅନେକ ବରିଷ୍ଠ ନେତାଙ୍କୁ ବି ଟାର୍ଗେଟ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏହି ଆକ୍ରମଣରେ ଇସ୍ରାଏଲ ସବୁଠୁ ବିପଜ୍ଜନକ ଭାବେ ଜଣାଶୁଣା ବ୍ଲୁ ସ୍ପାରୋ ମିସାଇଲ ବ୍ୟବହାର କରିଥିଲା। ତେବେ ଆସନ୍ତୁ ନଜର ପକାଇବା ଏହି ବ୍ଲୁ ସ୍ପାରୋ ମିସାଇଲ କ'ଣ। କୁହାଯାଉଛି ବା ରିପୋର୍ଟ ଅନୁସାରେ ଏହି ମିସାଇଲ ପ୍ରଥମେ ପୃଥିବୀର ବାୟୁମଣ୍ଡଳର ନିକଟତର ହୁଏ ଏବଂ ଏହାପରେ ଖୁବ୍ ଦ୍ରୁତ ଗତିରେ ନିଜର ଲକ୍ଷ୍ୟସ୍ଥଳକୁ ଫେରିଥାଏ। ଏଥିରେ ଏହାକୁ ରୋକିବା ଖୁବ୍ ମୁସ୍କିଲ ହୋଇଥାଏ। ଏହି କାରଣରୁ ଏହାକୁ ମିସାଇଲ ଫ୍ରମ୍ ସ୍ପେସ୍ର ନାମ ମଧ୍ୟ ଦିଆଯାଇଛି। ଅଭିଯୋଗ ଆଧାରରେ ଇରାନ ଏହି ମିସାଇଲ ସେତେବେଳେ ମାଡ଼ କରିଥିଲା, ଯେବେ ତେହେରାନରେ ସେନା ନେତୃତ୍ୱଙ୍କର ଏକ ପ୍ରମୁଖ ବୈଠକ ଚାଲିଥିଲା। ତେବେ ଏହି ବ୍ଲୁ ସ୍ପାରୋ ମିସାଇଲକୁ ଇସ୍ରାଏଲ ହିଁ ପ୍ରସ୍ତୁତ କରିଛି। ଏହା ଏକ advance air launched ballistic missile. The ଟେଲିଗ୍ରାଫର ଏକ ରିପୋର୍ଟ ଅନୁସାରେ ଏହି ମିସାଇଲର ଆକ୍ରମଣାତ୍ମକ ଦୂରତ୍ୱ ପ୍ରାୟ 1240 ମାଇଲ, ଅର୍ଥାତ୍ ପ୍ରାୟ 2000 କିଲୋମିଟର। ମିସାଇଲର ଲମ୍ବ ପ୍ରାୟ 6.5 ମିଟର ଏବଂ ଏହାର ଓଜନ ପ୍ରାୟ 1.9 ଟନ୍ ପାଖାପାଖି। ସେଥିପାଇଁ ଏହି ଅସ୍ତ୍ରକୁ ହିଁ ବାଛିଥିଲା ଇସ୍ରାଏଲ।